ଆମର ମାଛ ସମ୍ପୂର୍ଣ୍ଣ ଭାବେ ରୋଷେଇ ସରିଯାଇଛି, କାରଣ ମରିଯିବ ବୋଲି ବଞ୍ଚୁଛନ୍ତି।
Hold me close till I get up. Time is barely on our side.
Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବାବୁ, ମୋର ଚ୍ୟାନେଲ୍ ବାବୁ ଚେନା ଏକ୍ସପ୍ରେସ୍କୁ। ଡେରି କରନ୍ତୁନି, ଏ ବ୍ଲଗ୍ରେ ବହୁତ କିଛି ଅଛି। ଆଜି ମାଗୁର ମାଛ ଝୋଳ ଦେଖିବା, ଚାଲନ୍ତୁ, let's play.
ଦେଖନ୍ତୁ, ୟା ଭିତରେ 2 ଦିନରେ ମାଛ ଜିଆ ହେଇକି ରହିଥିଲା। 4ଟା ମାଗୁର ମାଛ ଅଛି ପାଣି ଭିତରେ। ତାକୁ ଏଇଟା ମୁଁ ଢଙ୍କେଇକି ରଖିଥିଲି, କାରଣ ମରିଯିବ ବୋଲି। ବଞ୍ଚିଛନ୍ତି। ଆଜି ମାଗୁର ମାଛ ଝୋଳ ହେବ ଆମ୍ବୁଲ ପଡ଼ି, ଶୁଦ୍ଧ ଦେଶୀ ଷ୍ଟାଇଲରେ। ଚାଲ ଦେଖନ୍ତୁ ଆଗକୁ କ'ଣ ହେଉଛି, ଚିନା କେମିତି ରୋଷେଇ କରୁଛନ୍ତି, କେଉଁ ଷ୍ଟାଇଲରେ ରୋଷେଇ କରୁଛନ୍ତି, ଆମକୁ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି।
ଦେଖନ୍ତୁ, ମାଗୁର ମାଛରେ ଭଲ ଭାବରେ ହଳଦୀ ଗୋଳା ହେଇଗଲା, ଆପଣଙ୍କର ପୁରା ରେଡ଼ି। ଇଏ ଆମ୍ବୁଲ ପାଣିରେ ବତୁରା ହେଇକି ରହିଛି। ଏଠି ଆପଣଙ୍କର ଟମାଟୋ, ପିଆଜ, ଆଳୁ, ଏଠି ଆପଣଙ୍କର ମସଲା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି କରିଦେଇଛନ୍ତି ଚିନା। ପୁଣି ଆଉ ଟିକେ ହଳଦୀ ପକାଇଲେ, କମିଗଲା ବୋଧେ। ଭଲ ଭାବରେ ଗୋଳେଇ ଦେଉଛନ୍ତି। ଆମର ଏଠି ତେଲ ପଡ଼ିବା ପାଇଁ ପୁରା ଓକେ। ତେଲ ବର୍ତ୍ତମାନ ପଡ଼ିବ। ତେଲ ବର୍ତ୍ତମାନ ପଡ଼ିଲା। ମାପ ଅନୁସାରେ ତେଲ ଦିଆହେବ। ମୁଁ ଚାରିପଟି, ନହେଲେ ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ତେଲ ଚାରିପଟି ଗୋଳା ହେବ। ତେଲ ଗରମ ହେଇଗଲାଣି। ଏବେ ମାଛ ଗୋଟେ ଗୋଟେ କରି ତେଲରେ ଭଜାଯିବ ଭଲ ଭାବରେ। ଟିକେ ଫୁଟିବାର ଫୁଟୁଛି ଟିକେ, ମାଗୁର ମାଛ ଯେହେତୁ ଟିକେ ଫୁଟେ, ଟିକେ ଫୁଟୁଛି, କିଛି ଅସୁବିଧା ନାହିଁ। ଅଳ୍ପ ତେଲ ମସଲା ସବୁବେଳେ ଖାଇବେ, ଦେହ ପାଇଁ ସବୁଠୁ ଭଲ। ମାଛ ଆଳୁ ପୁରା ଭଜା ହେଇକି ରେଡ଼ି ହେଇଗଲା, ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ତେଲ ବି ପଡ଼ି ସାରିଛି କଡ଼ାର। ବର୍ତ୍ତମାନ କ'ଣ କରିବା? ତେଜପତ୍ର ପଡ଼ିଲା। ତେଜପତ୍ର ଭଲ ଭାବରେ ପଡ଼ିଗଲା ପରେ ତାପରେ ପିଆଜ ପଡ଼ିବ। ପିଆଜ ପଡ଼ିକି ଟିକେ ଆମେ ପରିକାର କରିଲା ପରେ, ତାପରେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଆମେ ପରବର୍ତ୍ତୀ ମସଲା ପକାଇବା। ଆପଣ ଆଜି ମାଛ ରାନ୍ଧିକି କେତେ ଖୁସି ଅଛନ୍ତି? ତଥାପି କେତେ ଖୁସି ଅଛନ୍ତି ଆଜି ମାଛ ରାନ୍ଧୁଛନ୍ତି? ଆଉ କ'ଣ ୟା ପରେ କ'ଣ ପଡ଼ିବ? ମସଲା ଆମର ଅଦା ରସୁଣ ପେଷ୍ଟ ଅଛି, ଜିରା ସବୁ ପଡ଼ିଛି ମସଲା। ତାପରେ କାଶ୍ମୀର କଲର୍ ପଡ଼ିବ। କାଶ୍ମୀର ଗୁଣ୍ଡ ପଡ଼ିଲା ପରେ ତରକାରୀଟା ଯେମିତି କଲର୍ ହେବ, ସେଥିଲାଗି କାଶ୍ମୀର ଗୁଣ୍ଡଟା ଆପଣ ପକାଇ ପାରିବେ ବା ନ ପକାଇ ପାରିବେ, ଆପଣଙ୍କ ଉପରେ ନିର୍ଭର। ଭଲ ଭାବରେ ମସଲା କଷି ନେବେ। ଆଉ ଟିକେ ପଡ଼ିବ। ଲୁଣ ପଡ଼େଇବ, ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇ ପାରିବେ। ଆମର ଲୁଣ ସରିସାରିଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲା ମସଲା। ଭଲ ଭାବରେ ଆଳୁ ମସଲା କଷି ହେଇଗଲା। ଆମର ପୁରା ଯେଉଁ କଲର୍ ଚାହୁଁଥିଲେ ବ୍ରାଉନ୍ କଲର୍ ଆସିଗଲା। ଏହାପରେ ଆମେ ଅଳ୍ପ ପାଣି ପକାଇବା। ପାଣିଟା ପଡ଼ିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ପାଣି ପକାଇଦେବା। ପାଣି ଭଲ ଭାବରେ ଫୁଟିଗଲା। ଏବେ ଆମେ ମାଛ ତା ଦେହରେ ସବୁ ପକାଇବା।
ଭଲ ଭାବରେ ମାଛ ପଡ଼ିଲା ପରେ ଆପଣ ଯଦି ଦେଖିବେ ପାଣି ଯଦି ସର୍ଟ ଥିବ, ଆଉ ଟିକେ ପାଣି ପକାଇ ପାରିବେ ଆପଣଙ୍କ ଖାଇବା ଅନୁସାରେ। ଭଲ ଭାବରେ ତାକୁ ମାଛଟା ଗୋଳେଇ ଦେବା, ଯିଏକି ପାଣି ସବୁ ଭଲ ଭାବରେ ଚାରିପଟେ ପଶିଯିବ। ଆମ୍ବୁଲଟା ଯେଉଁ ଆମେ ଥିଲା, ତାକୁ ଏବେ ଆମ୍ବୁଲ ଛାଡ଼ିଦେବା ତା ଭିତରେ। ବାସ୍, ଆମ୍ବୁଲ ଛାଡ଼ିଦେଲେ ଭଲ ଭାବରେ ପକାଇଦେବା। ଏବେ ଆମେ ଖାଇବା, ଦେଖିବା ମାଗୁର ମାଛ କେମିତି ହେଇଛି। ବାବାଟା ଆଗେ ଖାଇସାରିଛି, ବାବାକୁ ପଚାର। ବାବା, ଆଜି ମାଗୁର ମାଛ ଖାଇଲା, କେମିତି ଲାଗିଲା? ପୁରା ଓକେ, ପୁରା ଟେଷ୍ଟି। ଦେଖନ୍ତୁ ମାଗୁର ମାଛଟା, ଦେଖନ୍ତୁ ପୁରା ସର ପଡ଼ିଯାଇଛି। ଏଠି ସାଲାଡ଼, ଦେଶୀ ଆମ୍ବ, ଏଠି ଫୁଲକୋବି ଆଳୁ ଭଜା। ଆଉ ଦେଖିବା, ଏବେ ଖାଇବା।
କେମିତି ହେଇଛି ତରକାରୀ?
ଆଳୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ଭଲ ଲାଗୁଛି? ଟେଷ୍ଟ କରିକି କୁହ।
ବଢ଼ିଆ ଟେଷ୍ଟ, ମସ୍ତ ଟେଷ୍ଟ ମାଗୁର ମାଛ।
ଭଲ ହେଇଛି ତ?
ବଢ଼ିଆ ଟେଷ୍ଟ ହେଇଛି, ପୁରା ମସ୍ତ ହେଇଛି। ମୁଁ ତ ମାଛ ଖାଇସାରିଲିଣି, ବହୁତ ଭଲ ଥିଲା ମାଛ। ଏଇ ପ୍ରୋସେସ୍ରେ ଆପଣ ରୋଷେଇ କରନ୍ତୁ, ଆପଣ ବି ଟେଷ୍ଟି ଖାଇପାରିବେ ଏଇଭଳି। ଯାହା ହଉ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛୁ, ଟେକ୍ କେୟାର, ଗୁଡ଼୍ ବାଏ, ଜୟ ଜଗନ୍ନାଥ।